ରୋଗୀଙ୍କ ପାଇଁ ହସ୍ପିଟାଲରେ ବ୍ୟବସ୍ଥାକୁ ଦେଖି ରାଗିଗଲେ ପଞ୍ଜାବ ସ୍ୱାସ୍ଥ୍ୟମନ୍ତ୍ରୀ। ଭେଷଜ ବିଦ୍ୟାଳୟ କୁଳପତିଙ୍କୁ ଅପରିଷ୍କାର ଶଯ୍ୟାରେ ଶୋଇବାକୁ କଲେ ବାଧ୍ୟ। ଇସ୍ତଫା ପରେ କାନ୍ଦିଲେ କୁଳପତି। କହିଲେ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବ୍ୟବହାର ପାଇଁ କ୍ଷମା ମାଗିଛନ୍ତି ମୁଖ୍ୟମନ୍ତ୍ରୀ। କ୍ୟାପିଟାଲ ହସ୍ପିଟାଲରେ ଭୁଲ ଇଞ୍ଜେକ୍ସନରେ ରୋଗୀ ମୃତ୍ୟୁ ଘଟଣା। ଦାୟିତ୍ୱ ତୁଲାଇ ନଥିବାରୁ କାଜୁଆଲିଟିରୁ ବିଦା ହେଲେ ଡାକ୍ତର। ଘଟଣା ସହ ଜଡ଼ିତ ଅନ୍ୟ ଦୁଇ ଜଣ ଡାକ୍ତରଙ୍କୁ ଚେତାବନୀ। ହସ୍ପିଟାଲ ନିର୍ଦ୍ଦେଶକଙ୍କୁ ରିପୋର୍ଟ ଦେଲେ ମେଡିକାଲ ସୁପରିଟେଣ୍ଡେଣ୍ଟ। ମନ୍ କି ବାତ୍ରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। କହିଲେ, ଅଗଷ୍ଟ 15 ପର୍ଯ୍ୟନ୍ତ ଡିପିରେ ଲଗାନ୍ତୁ ତ୍ରିରଙ୍ଗା। ଦେଶ ପାଳନ କରିବ ସ୍ୱାଧୀନତାର 75ତମ ଦିବସ। ସାରା ଦେଶରେ ଆରମ୍ଭ ହୋଇଛି ତ୍ରିରଙ୍ଗା ଯାତ୍ରା। ଶିବସେନା ରାଜ୍ୟସଭା ସାଂସଦ ସଞ୍ଜୟ ରାଉତଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ। ପାତ୍ରା ଚାଲ ଜମି ଘୋଟାଲା ମାମଲାରେ ଚାଲିଛି ରେଡ୍। ଟ୍ୱିଟ୍ କରି ସଞ୍ଜୟ କହିଲେ, କୌଣସି ଦୁର୍ନୀତିରେ ନାହିଁ ସମ୍ପୃକ୍ତି। ଜୁଲାଇ 27ରେ ହାଜର ହେବାକୁ ଇଡି କରିଥିଲା ନୋଟିସ୍। ପାନ ଦୋକାନୀରୁ ରାଜ୍ୟ ଗୋଷ୍ଠୀ ପଦକ ଜିତିଲେ ସଂକେତ ସରଗର। ବାପାଙ୍କ ଦୋକାନରେ ବିକୁଥିଲେ ମୁଗ ପକୋଡ଼ା ଓ ବଡ଼ାପାଉ। ସଂଘର୍ଷ କରି ଜିତିଛନ୍ତି ରୌପ୍ୟ ପଦକ। ଆହତ ହେବା ପରେ ବି ଲଢ଼ିବା ଛାଡ଼ି ନଥିଲେ ସଂକେତ। ବିପୁଳ ପରିମାଣ ଟଙ୍କା ସହ ଧରାପଡ଼ିଲେ ଝାଡ଼ଖଣ୍ଡର ତିନି କଂଗ୍ରେସ ବିଧାୟକ। ପଶ୍ଚିମବଙ୍ଗ ହାୱଡ଼ାରେ ପୋଲିସ ବିଧାୟକଙ୍କ କାର ଯାଞ୍ଚ ବେଳେ ବାହାରିଲା ପୁଳା ପୁଳା ଟଙ୍କା। ଏତେ ପରିମାଣର ଟଙ୍କା ଗଣିବା ପାଇଁ ମେସିନ୍ ମଗାଇଲା ପୋଲିସ। ଶିକ୍ଷକଙ୍କ ବଦଳି କଥା ଶୁଣି ଭୋ ଭୋ ହୋଇ କାନ୍ଦିଲେ ଛାତ୍ରଛାତ୍ରୀ। କୋହ ସମ୍ଭାଳି ନପାରି ଶିକ୍ଷକ ହେଲେ ଭାବବିହ୍ୱଳ। ନୟାଗଡ଼ ଓଡ଼ଗାଁ ବ୍ଲକ ଭାଗବତ ପ୍ରସାଦ ବିଦ୍ୟାଳୟରୁ ଆସିଲା ଶିକ୍ଷକ ଛାତ୍ରଛାତ୍ରୀଙ୍କ ନିଆରା ସମ୍ପର୍କ।